ହବିଙ୍କ ନିର୍ଦ୍ଦେଶରେ ମୁଁ ମୋ ରତ୍ନଭଣ୍ଡାରରୁ କିଛି ଡ୍ରାଏ ଫ୍ରୁଟ୍ସ କାଢ଼ି ନେଇଥିଲି ଏବଂ ତାପରେ ତାକୁ ଗୋଟେ ମିକ୍ସିଂ ଜାର୍ରେ ଭଲ ଭାବରେ ଗୁଣ୍ଡ କରିନେଲି। ଆପଣମାନେ ତ ଜାଣନ୍ତି, ହୋଲି ମାନେ ପଣା କିମ୍ବା କିଛି ମିଠା ତ ବନିବା ନିଶ୍ଚିନ୍ତ। ସେଇଥିପାଇଁ ଆଜି ହବି ବନେଇଥିଲେ ମୋ ପାଇଁ ଗୋଟେ ସ୍ପେଶାଲ ଲସି। ଏବେ ଚାଲନ୍ତୁ ଦେଖିବା ଲସିର ପ୍ରିପାରେସନ୍। ଏଠି ଦେଖିପାରୁଥିବେ, ଆମର ଗୋଟେ ମିକ୍ସିଂ ଜାର୍ରେ କିଛି ଦହି, କିଛି ଆଇସ୍, କିଛି ଚିନି ଏବଂ କିଛି ଭାନିଲା ଫ୍ଲେଭର ଏବଂ କିଛି ମିଲ୍କ ମେଡ଼୍ ଦେଇ ଗୋଟେ ମିକ୍ସିଂ ଜାର୍ରେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେଲେ। ଭଲ ଭାବରେ ମିକ୍ସ ହେଇଗଲା ପରେ ସେପଟେ ଗ୍ଲାସ୍କୁ ଡେକୋରେଟ୍ ପାଇଁ ହବି ନେଇ ଆସିଥିଲେ କିଛି ଡ୍ରାଇ ଫ୍ରୁଟ୍ସର ଗୁଣ୍ଡ। ତାକୁ ଭଲ ଭାବରେ ଗ୍ଲାସ୍ରେ ପକାଇ ନେଲେ। ଏବେ ଦେଖନ୍ତୁ କିଭଳି ଭାବରେ ଗ୍ଲାସ୍କୁ ସେ ଡେକୋରେଟ୍ କରିନେଉଛନ୍ତି। ୱାଓ, କାଶ ଏମିତି ସବୁବେଳେ ଏମିତି ପର୍ବପର୍ବାଣୀ ଆସନ୍ତା କି!
ଥୋଇ ପକେଇଲେ କେମିତି ହବ?
ୱାଓ! ଏବେ ଆମର ଫାଇନାଲି ଲସିଟି ରେଡ଼ି ହେଇଯାଇଥିଲା, କେବଳ ଡେକୋରେଟର ହିଁ ବାକି ଥିଲା।
ହାତ ଉଠା ବେଟା, ଟିକେ ଲୋ।
ସତରେ ଖରା ଦିନ ଆଉ ଲସିର ମଜା କିଛି ଅଲଗା ନା?
ସାରିଦବା।
ସବୁ ପକେଇଦିଅ।
And frustrating job is to create PPT, especially if you don't know how to create slides like this. Let me
ମୋତେ ଏବେଠୁ ସବୁ ପିଇଦେବାକୁ ଇଚ୍ଛା ହେଲାଣି।
Look at the slides. This not. If you want to impress hell out of your boss and your colleagues and want to learn how to create PPTs like this, then click on the button below, sign up and multiple elements statically with just one click. How to play with
ଏତେ ସୁନ୍ଦର ଭାବରେ ଡେକୋରେଟ୍ କରି ଯେତେବେଳେ ବର୍ନଭିଟା ପଡ଼ିଯାଇଥିଲା, ମୋର ତ ଏକଦମ ଲୋଭ ହିଁ ସମ୍ଭାଳି ହେଉନଥିଲା।
Stunning and professional PPTs with an average review of 4.7 out of 5.
Wow.
So click on the button below and register for the workshop right now and avail bonuses worth rupees 8,000 for absolutely free. Absolutely hoping to see
ମୋତେ ତ ଏବେ ହିଁ ଇଚ୍ଛା ହେଉଛି ସବୁ ପିଇଦେବାକୁ।
Let's go.
ଆପଣମାନେ ଆମର ତ ହୋଲିର ସେଲିବ୍ରେସନ୍ ଦେଖିଲେ, ଆପଣମାନେ କେମିତି ସେଲିବ୍ରେଟ୍ କଲେ କମେଣ୍ଟରେ ନିଶ୍ଚୟ କହିବେ। ଏବେ ମୁଁ ଚାଲିଲି ଲସି ପିଇ ହୋଲିର ଗେଟଅପ୍ର କିଛି ଫଟୋସୁଟ୍ କରିନେବି। ସମସ୍ତେ ତ ଜାଣନ୍ତି, ଆମ ପରି ଫୁଲେଇ ଝିଅମାନଙ୍କର ଖାଇବା ବନ୍ଦ ହେଇଯିବ ପଛେ ଫଟୋସୁଟ୍ ବନ୍ଦ ହେବନି। ଏବେ ମୁଁ ଚାଲିଲି ଫଟୋସୁଟ୍ ପାଇଁ। ଆପଣ ସମସ୍ତଙ୍କୁ ମୋ ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।